ନମସ୍କାର, ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ଦେଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କାହାକୁ କେତେ ଲାଭ? ମଧ୍ୟବିତ୍ତଙ୍କ ଖର୍ଚ୍ଚ 45,000 କମିବ, ଚାଷୀଙ୍କ ଖର୍ଚ୍ଚ ବି କମିଯିବ, ଆୟ ବଢ଼ିବ। ଜିଏସ୍ଟି ବ୍ୟବସ୍ଥାରେ ହୋଇଥିବା ସରଳୀକରଣର ଲାଭ ଦେଶର ଚାଷୀ, ସାଧାରଣ ଜନତା, ମଧ୍ୟବିତ୍ତ ପରିବାର, କ୍ଷୁଦ୍ର ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକୁ ମିଳିବ। ମଧ୍ୟବିତ୍ତ ବର୍ଗ ବିଶେଷ ଭାବରେ ଉପକୃତ ହେବେ। ସେମାନେ ବ୍ୟବହାର କରୁଥିବା ଅନେକ ଜିନିଷ ଉପରୁ ଟିକସ କମୁଥିବାରୁ ସେମାନଙ୍କର ବାର୍ଷିକ ସଞ୍ଚୟ ବଢ଼ିବା। କ୍ଲିୟର ଟ୍ୟାକ୍ସ ପ୍ରତିଷ୍ଠାତା ଓ ସିଇଓ ଅର୍ଚିତ ଗୁପ୍ତା କହିଛନ୍ତି ଯେ ବାର୍ଷିକ 12 ଲକ୍ଷ ଟଙ୍କା ଆୟ କରୁଥିବା ଏକ ମଧ୍ୟବିତ୍ତ ପରିବାର ନିଜର ଖାଇବା ପିଇବା, ପିଲାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ବୀମା ଓ ଡ୍ୟୁରେବଲ୍ ସାମଗ୍ରୀ କିଣିବାରେ ବର୍ଷକୁ 6 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି। ଜିଏସ୍ଟି ହାର କମ୍ ହେବା ପରେ ସେମାନଙ୍କର ଖର୍ଚ୍ଚ 45,000 ଟଙ୍କା କମିଯିବ। ଯଦି ଆୟକରରେ ଦିଆଯାଉଥିବା ଲାଭ ବିଚାରକୁ ନିଆଯିବ, ତେବେ ଏହି ପରିବାରଗୁଡ଼ିକର ମୋଟ ବାର୍ଷିକ ଆୟ ଓ ସଞ୍ଚୟ 1.25 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଆଶା କରାଯାଇଛି। ସଞ୍ଚୟ ବାର୍ଷିକ 10% ବେତନ ବୃଦ୍ଧି ସହ ସମାନ ବୋଲି ସେ କହିଛନ୍ତି। ଚାଷ କାମରେ ବ୍ୟବହାର ହେଉଥିବା ଉପକରଣ, ଜୈବ କୀଟନାଶକ ଓ ସାର ଉପରୁ ଜିଏସ୍ଟି କମ୍ ହୋଇଥିବାରୁ ଚାଷୀମାନଙ୍କର ଖର୍ଚ୍ଚ କମ୍ ହେବ ଏବଂ ଅଧିକ ଅମଳ ଦ୍ୱାରା ଆୟ ବଢ଼ିବ। କୀଟନାଶକ ଓ ସାର ଦାମ କମିବା, ଟ୍ରାକ୍ଟର ଦାମରେ 50-60 ହଜାର ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇବା, ତାହାର ସିଧାସଳଖ ଲାଭ ଚାଷୀମାନଙ୍କୁ ମିଳିବ। ପ୍ରବଳ ବର୍ଷା ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିପାରିଲାନି ମୁଖ୍ୟମନ୍ତ୍ରୀଙ୍କ ବିମାନ। ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରବଳ ବର୍ଷା ଯୋଗୁଁ ଅବତରଣ କରିପାରିଲାନି ମୁଖ୍ୟମନ୍ତ୍ରୀଙ୍କ ମୋହନ ଚରଣ ମାଝୀଙ୍କ ବିମାନ ବନ୍ଦର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିମାନ ବନ୍ଦରରେ ଓହ୍ଲାଇ ପାରିଲାନି। ଏୟାର ଇଣ୍ଡିଆ ବିମାନ ଫଳରେ ଏହା କୋଲକାତା ଅଭିମୁଖେ ଯାଇଛି। ଏନେଇ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ବୋମା ଧମକ ପରେ ମୁମ୍ବାଇରେ ଖେଳିଗଲା ଆତଙ୍କ, ଲୋପ ପାଇଯିବ କୋଟିଏ ଜନସଂଖ୍ୟା। ମୁମ୍ବାଇକୁ ବୋମା ଧମକ ମିଳିବା ପରେ ହାଇ ଆଲର୍ଟରେ ପୂରା ସହର। ଅନନ୍ତ ଚତୁର୍ଦ୍ଦଶୀ ବା ଆସନ୍ତାକାଲି ଏହି ବୋମା ବିସ୍ଫୋରଣ ହେବ ବୋଲି ଧମକ ମିଳିବା ପରେ ମୁମ୍ବାଇ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ଟ୍ରାଫିକ୍ ପୋଲିସର ସରକାରୀ ହ୍ୱାଟ୍ସଆପ୍ ନମ୍ବରକୁ ପଠାଯାଇଥିବା ଏହି ବାର୍ତ୍ତାରେ ଦାବି କରାଯାଇଛି, ମୁମ୍ବାଇରେ 34ଟି ଗାଡ଼ିରେ ମାନବ ବୋମା ଖଞ୍ଜାଯାଇଛି। ବିସ୍ଫୋରଣ ପରେ ପୂରା ସହର କମ୍ପିତ ହେବ। ପ୍ରେରକ ନ୍ୟୁଜ୍କୁ ଲସ୍କର ଇ ଜିହାଦର ସଦସ୍ୟ ବୋଲି ପରିଚୟ ଦେଇ ଅଭିଯୋଗ କରିଛି ଯେ 14 ଜଣ ପାକିସ୍ତାନୀ ଆତଙ୍କବାଦୀ ଭାରତରେ ପ୍ରବେଶ କରିସାରିଛନ୍ତି। ଧମକରେ ଏହା ମଧ୍ୟ ଦାବି କରାଯାଇଛି କି 400 କିଲୋଗ୍ରାମ ଆରଡିଏକ୍ସ ବିସ୍ଫୋରଣ କରାଯିବା ଯାହାଫଳରେ 1 କୋଟି ଲୋକଙ୍କ ଧମକରେ ଏହା ମଧ୍ୟ ଦାବି କରାଯାଇଛି, 400 କିଲୋଗ୍ରାମ ଆରଡିଏକ୍ସ ବିସ୍ଫୋରଣ କରାଯିବ, ଯାହାଫଳରେ 1 କୋଟି ଲୋକଙ୍କର ମୃତ୍ୟୁ ହେବାର ସମ୍ଭାବନା ରହିଛି। ମୁମ୍ବାଇର ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି କି ଏହି ଧମକ ଏକ ମିଥ୍ୟା ଖବର ପରି ମନେ ହେଉଛି, କିନ୍ତୁ ସାରା ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକାରୀମାନେ ସମସ୍ତ ଦୃଷ୍ଟିକୋଣରୁ ଘଟଣାର ତଦନ୍ତ କରୁଛନ୍ତି ଏବଂ ଧମକପୂର୍ଣ୍ଣ ବାର୍ତ୍ତା ପଛରେ ଥିବା ବ୍ୟକ୍ତିଙ୍କୁ ଖୋଜାଖୋଜି ଆରମ୍ଭ କରିଛନ୍ତି। ଉଲ୍ଲେଖଯୋଗ୍ୟ, ଚଳିତ ସପ୍ତାହରେ ଆରମ୍ଭରେ ଥାନାରେ ଏକ ରେଳ ଷ୍ଟେସନକୁ ଉଡ଼ାଇ ଦେବାକୁ ନେଇ ଧମକ ମିଳିବା ପରେ ଜଣେ 34 ବର୍ଷୀୟ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା, ଯାହା ପରେ ତଦନ୍ତ କରାଯିବାରୁ ଏହା ଏକ ମିଥ୍ୟା ଧମକ ବୋଲି ଜଣାପଡ଼ିଥିଲା। ଦୁର୍ଦ୍ଦଶା ଆଣିଦେଲା ବନ୍ୟା। ବାଲେଶ୍ୱର ଜିଲ୍ଲା ବସ୍ତା କ୍ଲବ ଦେଇ ପ୍ରବାହିତ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମଥାନୀଠାରେ ନଦୀର ସତର୍କ ସଂକେତ 6 ମିଟର ଓ ବିପଦ ସଂକେତ 6.5 ମିଟର ରହିଛି। ଶୁକ୍ରବାର ପୂର୍ବାହ୍ନ 9ଟା ସୁଦ୍ଧା 6.78 ମିଟରରେ ପ୍ରବାହିତ ହେଉଛି। ଜଳକାରେ ପୁଣି ବନ୍ୟା ଆସିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବସ୍ତା ଓ ସଦର ବ୍ଲକର ଶତାଧିକ ହେକ୍ଟର ଚାଷ ଜମି ଜଳାବର୍ଣ୍ଣ ହୋଇଛି। ବନ୍ୟା ଚାଷୀଙ୍କୁ ଦୁର୍ଦ୍ଦଶା ଆଣିଦେଇଛି। ଭୟଭୀତ ଅବସ୍ଥାରେ ରହିଛନ୍ତି ନଦୀକୂଳିଆ ବାସିନ୍ଦା।